ଏଆଡ଼େ, ଏପଟେ, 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 ଏପଟେ। କ'ଣ ଖାଇବ? ଠାକୁରଙ୍କୁ ବି ଫୁଲ ଦେଇଦେଲ।
ସବୁଆଡ଼େ ଭୋଗ ଲାଗିବ।
ଆଗ ଠାକୁରଙ୍କ ପାଖେ ଭୋଗ ଲାଗିବ, ତାପରେ ଆମ ନାରାୟଣ ଖାଇବେ। ଆଉ ନାରାୟଣଙ୍କ ପାଖେ ଭୋଗ ଲଗାଅ, ନାରାୟଣଙ୍କୁ ଖାଇବାକୁ ଦିଅ।
ତ ଏଠି ଦେଖିପାରୁଥିବେ, ଧନୁଆ ଯୋଉଥିରେ କ୍ଷୀରି ଖାଇବ, ପୁରା ରୂପା ଗିନା ପୁରା ସଜେଇକି ରଖିଦେଇଛି।
ଆଉ ଏଇଟା ସୁନା ଗିନା।
ଆଉ ଏଇଟା ହେଲା ସୁନା ଗିନା।
ସୁନା ଥାଳି।
ତ ଏଟା ବି ସଜା ହେଇଯାଇଛି।
ରୂପା ଗିନା, ସୁନା ଥାଳିରେ ଖାଇବେ ଧନୁଆ ଆମର ଆଜି।
ତ ଏଠି ହଉଛି ବେଲୁନ ଫେଲୁନ ସବୁ ରଖା ହେଇଯାଇଛି ଆଉ ଆମ ଲଜି
ଆଉ ରାଧା ପାଦ ତଳେ ଲାଗୁନି।
ଯୋଉ କ୍ଷୀରିଟା ରଖିଥିଲି। ଆଉ ଏଠି ମାଉସୀ ବୋଉ ସବୁ ଲାଗି ଯାଇଛନ୍ତି କାମରେ। ସେଠି କ୍ଷୀରି, ଏପଟେ ପିଠା, ଭାତ ଡାଲମା ହେରିକା ପୁରା ହେଇଗଲାଣି।
କାହାକୁ? ମାଉସୀ ଯାଇକି କୁଆଡେ କୁଆଡେ ମାରିକି ଆଇଲେଣି ସବୁ।
ଆଉ ଏଠି ଚାଲିଛି ପିଠା ଗଢ଼ା, ସରିଗଲାଣି। ତ ଚାଲନ୍ତୁ, ଏବେ ଭୋଗ ଫୋଗ ହବ। ଭୋଗ ଫୋଗ ହେଇସାରିଲା ପରେ ପୁଅ ବସିକି କ୍ଷୀରି ଖାଇବ। କ୍ଷୀରି ଖାଇସାରିଲା ପରେ ଆମେ ତାପରେ ଖାଇବା ପିଇବା କରିବା। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ।
ତଳକୁ ନୁହଁ, ସେଇ ଘରେ ବସିବୁ, ପୁଅ ସେଇ ଘରେ ଖାଇବ।
ଆଉ ତମେ ଏମିତି କହିବ, ଆମେ ତମକୁ କହିବୁନି।
ଛିଡ଼ା ହ। ଖସିଯିବ ପୁଣି। ହଁ, ଚାଲ। ଚାଲ। ଖାଲି ଏ ଘର ସେ ଘର ହଉଛି। ଏଠି ଆମେ ଧନୁଆ, ଏ ଧନୁଆ।
ନାରାୟଣ କାହିଁକି?
ଧନୁଆ ଆମର ରେଡି ହେଇଗଲେ ବର୍ତ୍ତମାନ ଅନ୍ନପ୍ରାଶନ ପାଇଁ। ଦେଖୁଥିବେ, ପୁରାପୁରି ରାଜକୁମାର ହେଇଯାଇଛନ୍ତି ଧନ ଆମର। ଚାଲ।
ବେଲୁନ ଥାଉ ସାର୍।
ଏପଟେ, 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 ଏପଟେ।
ଚାଲ।
ଚାଲ, ରାଜକୁମାର ଆମର, ରାଜକୁମାର ହେଇଗଲେ, ଖାଇବେ ଆଜି ରାଜକୁମାର। ନିହାତି ଫଟୋ। ଧନ, କଣ ଖାଇବ ତମେ ଆଜି? ଏଆଡ଼େ, ଏପଟେ, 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 ଏପଟେ। କଣ ଖାଇବ? ଧନ, କଣ ଖାଇବ? କ୍ଷୀରି ଖାଇବ ନା ପିଠା ଖାଇବ? ହଉ, ପୁଅକୁ ନେଇ ଆସ, ଭୋଗ କରିଦେଇ ଆସ ଭିତରେ, ସେପଟେ ଖାଇବ ସେ। ଗୁଣୁଚୁନୁ, କଣ କରୁଛ? ଚଲ, ଆଇ ପାଖରେ ବସ ତ ଖାଇବ। ଆଇ ପାଖରେ ବସ, ଖାଇବ। ଆଇ ପାଖକୁ ଚଲ। ଧନୁଆ, କଣ ଖବର? ଫେସ୍ ୱାଶ୍ କରିବା ମୋ ପାଇଁ କ'ଣ, ଆପଣମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଗୋଟେ ପ୍ରଥମ ସ୍କିନ୍ କେୟାର ରୁଟିନ୍ ହେଇଥାଏ। କିନ୍ତୁ ତ ନିଜ ପାଇଁ ଗୋଟେ ପରଫେକ୍ଟ ଫେସ୍ ୱାଶ୍ ଚୁଜ୍ କରିବା ଆଜିକାଲି ଟାଇମ୍ରେ ଗୋଟେ ଟ୍ରିକି ଆଉ ଚ୍ୟାଲେଞ୍ଜିଂ ଟାସ୍କ ହେଇଥାଏ। କେହି ବି ଚାହିଁବେନି କି କୌଣସି ଫେସ୍ କ୍ରିମ୍ ୟୁଜ୍ କରିବା ଦ୍ୱାରା ମୁହଁରେ ଅଏଲିନେସ୍ ବଢ଼ୁ ଆଉ କୌଣସି ଫେସ୍ ୱାଶ୍ ୟୁଜ୍ କରିବା ଦ୍ୱାରା ମୁହଁରେ ଡ୍ରାଇନେସ୍ ବଢ଼ୁ। ତ ତେଣୁକରି ମାମାଆର୍ଥ ନେଇକି ଆସିଛି ଏଇ ଟାଇମ୍ରେ ହନି ମଲାଇ ଫେସ୍ ରେଞ୍ଜ, ଯେଉଁଥିରେ କି ଟ୍ରାଡିସନାଲି ରିଚ୍ ଇନଗ୍ରିଡ଼ିଏଣ୍ଟ ଯେମିତିକି ହନି ଆଉ ମଲାଇର ଗୁଡନେସ୍ ରହୁଛି। ଫେସ୍ ୱାଶ୍ ୟୁଜ୍ କରିବା ଦ୍ୱାରା ମୋ ମୁହଁ ଡିପଲି କ୍ଲିନ୍ ହେଇଥାଏ, ମୁହଁରେ ଥିବା ମଳି ମଇଳା ଫଇଳା ସବୁ ସଫା ହେଇଯାଇଥାଏ। ହଁ, କୌଣସି ପ୍ରକାର ମୁହଁରେ ଡ୍ରାଇନେସ୍ ନ ଆଣିକି ବି ଏଥିରେ ବହୁତ ଭଲ ରେଜଲ୍ଟ ମିଳିଥାଏ। ଏଥିରେ ରହୁଥିବା ହନି ଆଣ୍ଡ ମଲାଇ ଆମ ସ୍କିନ୍କୁ ସ୍ମୁଥ୍, ଗ୍ଲୋଇଂ ଆଉ ଲାଇଟ୍ ବନେଇଥାଏ। ତା ସହିତ ହନି ହେଲ୍ପ କରିଥାଏ ସ୍କିନ୍କୁ ପ୍ୟୁରିଫାଇ କରିବା ପାଇଁ, ମଲାଇ ହେଲ୍ପ କରିଥାଏ ଆମ ସ୍କିନ୍କୁ ସ୍ମୁଥ୍ ଆଉ ମଶ୍ଚରାଇଜ୍ କରିବା ପାଇଁ। ଫେସ୍ ୱାଶ୍ କରିସାରିଲା ପରେ ମୁଁ ୟୁଜ୍ କରିଥାଏ ହନି ମଲାଇ ଅଏଲ୍ ଫ୍ରି ଫେସ୍ ମଶ୍ଚରାଇଜର, ଯେଉଁଥିରେ କି ମୋତେ ସ୍କିନ୍କୁ ପୁରା ମଶ୍ଚରାଇଜ୍ ମିଳିଥାଏ। ଆଉ ତା ଏଥିରେ ୟୁଜ୍ ହେଉଥିବା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ହନି ଆଣ୍ଡ ମଲାଇ ସ୍କିନ୍କୁ ମଶ୍ଚରାଇଜ୍ କରିବା ସହିତ ସ୍କିନ୍ରେ ନରିଶମେଣ୍ଟ ବଢ଼ିଥାଏ, ଯାହାଫଳରେ ଆପଣଙ୍କୁ ଗୋଟେ ଗ୍ଲୋଇଂ ଆଉ ସ୍ମୁଥ୍ ସ୍କିନ୍ ମିଳିଥାଏ। ଆପଣ ଏଠି ଭାବୁଥିବେ କି ହନି ଆଣ୍ଡ ମଲାଇ ୟୁଜ୍ କରିବା ଦ୍ୱାରା ଆପଣଙ୍କ ମୁହଁରେ ଅଏଲନେସ୍ ବଢ଼ିବ, କିନ୍ତୁ ଚିନ୍ତା କରିବାର କିଛି ନାହିଁ, କାହିଁକି ଅଏଲ୍ ଫ୍ରି ଫର୍ମୁଲା ସହିତ ଆସିଥାଏ, ଯେଉଁଟାକି ନନ୍ ଷ୍ଟିକ୍ ହେଇଥାଏ। ଆପଣ ୟାକୁ ୟୁଜ୍ କରିବା ଦ୍ୱାରା ମୁହଁରେ କୌଣସି ପ୍ରକାର ଅଏଲନେସ୍ ଆପଣଙ୍କୁ ଫିଲ୍ ହେବନି। ଆଉ କୁହନ୍ତୁ, #ItsWinterGlowNaturally। ମାମାଆର୍ଥର ପ୍ରଡକ୍ଟ ମେଡ୍ ସେଫ୍ ସାର୍ଟିଫିକେଟ୍ ସହିତ ଆସିଥାଏ, ଯାହାର ମାନେ ହେଉଛି ଏଥିରେ କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ ଟକ୍ସିନ୍ ନଥାଏ। ତ ଆପଣ ଆକୁ ଡେଲି ବେସିସ୍ରେ ସବୁବେଳେ ୟୁଜ୍ କରିପାରିବେ। ଆକୁ କେମିତି ୟୁଜ୍ କରିବେ, ମୁଁ ପରଫେକ୍ଟଲି ଆପଣଙ୍କୁ ଦେଖେଇ ନେଉଛି। ପ୍ରଥମେ ଫେସ୍ ୱାଶ୍ କରିନେବା। ତ ଆପଣଙ୍କ ସ୍କିନ୍ ସାଇଜ୍ ପାଇଁ ଯେତିକି ଦରକାର ଆପଣ ସେତିକି ନେଇକି ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କଲା ପରେ ମୁହଁ କେତେ ଡିପଲି କ୍ଲିନ୍ ହେଇଯାଇଛି ଆଉ କେତେ ସ୍ମୁଥ୍ ଲାଗୁଛି।
ତ ଏବେ ୟୁଜ୍ କରିବା ଅଏଲ୍ ଫ୍ରି ଫେସ୍ ମଶ୍ଚରାଇଜର। ତ ୱରିଡ୍ ହେବାର କିଛି ନାହିଁ, ହନିମଲି ମଶ୍ଚରାଇଜର ଅଏଲ୍ ଫ୍ରି ଆଉ ନନ୍ ଷ୍ଟିକ୍ ଫର୍ମୁଲା ସହିତ ଆସିଥାଏ। ଆପଣ ଆକୁ ୟୁଜ୍ କଲା ପରେ ଆପଣ ସ୍କିନ୍କୁ ଗୋଟେ ଗ୍ଲୋଇଂ ଟଚ୍ ମିଳିବ। ସହିତ ୟୁଜ୍ କଲା ପରେ ବହୁତ ବେଟର୍ ଫିଲ୍ ହେଉଛି। ଆଉ ମାମାଆର୍ଥ ବିଷୟରେ କହିବାକୁ ଗଲେ, ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ କମ୍ପାନୀ, ଯାହାର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ୍ ଟ୍ରି ଲଗାଇବା ପାଇଁ। ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡକ୍ଟକୁ ମାମାଆର୍ଥ ତାର ଗୋଟେ ଗଛ ସହିତ ଲିଙ୍କ କରିଦେଇଥାଏ। ମାମାଆର୍ଥ ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ହେବା ସହିତ ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ, ଯିଏକି ବହୁତ ସାରା ପ୍ଲାଷ୍ଟିକ୍ ରିସାଇକ୍ଲିଂ କରିକି ୟୁଜ୍ କରିଥାଏ। ଆଉ ଏବେ ମାମାଆର୍ଥର ଅଫିସିଆଲ ଆପ୍ ମଧ୍ୟ ଆସୁଛି, ଯେଉଁଟାକି ବୋଥ୍ ଆଣ୍ଡ୍ରଏଡ଼୍ ଆଉ ଆପ୍ ଷ୍ଟୋରରେ ଆଭେଲେବୁଲ୍ ଅଛି। ହଁ, ମାମାଆର୍ଥର ପ୍ରଡକ୍ଟ ଆପଣ ଆମାଜନ୍, ଫ୍ଲିପକାର୍ଟ, ନାଇକା ଆଉ ପର୍ପଲରେ ମଧ୍ୟ ଅର୍ଡ଼ର କରିପାରିବେ। ଏବେ ଆମାଜନ୍ ପ୍ରଡକ୍ଟ ପାଖାପାଖି ଆପଣଙ୍କର ଷ୍ଟୋରରେ ମଧ୍ୟ ମିଳୁଛି। ଯଦି କିଏ ବି ଆପଣ ମାମାଆର୍ଥର ପ୍ରଡକ୍ଟ ପାଖାପାଖି ଷ୍ଟୋରରୁ ପରଚେସ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆପଣ ଯଦି ଆମର କୋଡ଼୍ ୟୁଜ୍ କରୁଛନ୍ତି SRAD2023, ତ ଆପଣଙ୍କୁ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ମିଳୁଛି। ତ ଏ ସବୁ ପ୍ରଡକ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଇମିଡ଼ିଏଟଲି ଯାଇକି ଅର୍ଡ଼ର କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ୍ ଗ୍ଲୋଇଂ ପ୍ରୋଭାଇଡ଼ କରନ୍ତୁ ଆଉ ମଶ୍ଚରାଇଜ୍ ଆଉ ନରିସିଂ ପ୍ରୋଭାଇଡ଼ କରନ୍ତୁ।
ନାଲିଆ ଦେ, ନାଲିଆ।
କାହିଁ ଚିଲଉଛୁ ରେ? ଓଇ, କାହିଁ ଚିଲଉଛୁ? ଏଇ ସେ ଥାଳିଟା କାହିଁ? ମାଉସୀ ଥାଳି ଆଣେ। ହଁ। ସେଠି ଭାଉଜ, ସେଠି ଚକଲି ପକେଇ ବସ ତଳେ। ଆରେ ଧନୁଆ, ବେଲୁନରେ ପଶିଗଲ ତମେ, ଖାଇବ କେତେବେଳେ? ଓ, କେମିତି ଚିଲେଇବ ସେ ଦେଖୁନୁ ଖାଲି ନା। ଆଇ ବସ୍ତାଉ, ଆଇ ବସ୍ତାଉ, ତମେ ସେପଟକୁ ପଳାଅ।
ଆସୁନାହାନ୍ତି ଭିତରକୁ ଆସନ୍ତୁ।
କିଏ ଗାଉଛି କି? ଆରେ କିଏ ଗାଉଛି କି? ସବୁ ଅଧିକ ଲୋକ ଦେଖିଲେ ପଳଉଛି ଭିତରକୁ। ଏବେ ବୁଝିଗଲା, ଦେଖିଲୁ, ଭାରି ଚିଡା।
ତୋର କରିଦବା, ଆସେ ବସ।
ଏ କଣ ଖାଉଛି ବଢିଆ କିରେ ଟୋକା।
ବଢିଆ ଲାଗୁଛି କି?
ଆରେ ହେ, ଆରେ ନାରାୟଣ, ତୋର ଏତେ ରୂପ ଥିଲାଟି।
ନାରାୟଣ।
ନାରାୟଣ କଣ ପୁରା ରେଡି ହେଇଗଲେ।
ବୋଉ ଅଷ୍ଟପାକ ବଂଶୀ ଆର ମୁଁ କୋଉଠି ଥୋଇବି?
ଏଇ, ପୁଣି କଣ ହେଲା?
ତତେ ଦେଖିଦେଲା।
ଗୁନୁ ଯାଅ,
ଗୁନୁ ଯାଅ, ପୁଅକୁ ଖୁଆଇଦବ ଯାଅ।
ଖୋଇଦବୁ ଯା, ଖୋଇଦେ।
ଏ ଚୁନୁମା ଖୁଆଇଦେ।
ସଇଲା, ସଇଲା, ଖାଲି ଝିଅ ଖାଇଦେଲେ ସଇଲା, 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 ସଇଲା। ହଁ, ଆଉ ନାହିଁ, ଆଉ ନାହିଁ, ସଇଲା।
ଏଇଠି, ଏଇଠି, ଏଇଠି। ଏଇଠି ନିଅ, ଏଇଠି ନିଅ।
ଯା।
ଏଇଠି ନିଅ, ନିଅ, ନିଅ। ମୁଁ ଆଗ ଖୁଆଇଦେ। ଏଇଠି, ଧନ, ଧନ ଟିକେ। କିଏ ଖାଇବ? ମୋ ହାତରେ ଖାଇବ।
ମା, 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 ଗୋଟେ ମା, ଗୋଟେ ମା। ସଇଲା, ସଇଲା।
ନାରାୟଣ।
ରାଧିକା, ତୁ ଦେ, ସଇଲା।
ଏଇ ନାରାୟଣ।
ଦାଦା ଯା।
ଏପଟେ, ଏପଟେ। ହଉ ଚାଲ। ହଉ, କିଏ ପାଟି କର। ଆମର ଏଇଠି, ଏଇଠି, ଏଇଠି। ଧନୁଆ, ଧନୁଆ, ଧନୁଆ। ବସ, ବସ। ଉଠେଇଲେ ଫଟୋ ଉଠେଇଲ। ଆରେ ହେ, ସିଏ ଚନ୍ଦନ ଲଗେଇନି ବୋଲି ଲଗେଇ ପାଇଛି।
ଦେଇନି, ତମେ କଣ କରୁଛ?
ଓହୋ, ଦେଖ, ଲଗେଇଛି।
ନେ, ଏଇ ନେ, ନେ,
ଚନ୍ଦନ ଟିକେ ଲଗେଇଦେ।
ଆଉ ନିଦ ଲାଗିଲାଣି।
ନାଇଁ ନାଇଁ, ହେଇଗଲା, ଶୋଇଲା। ଗୁନିଆ ନା ଗୁନିଆ। ହଉ, ହଉ, ହେଲା, ହଉ, ହେଲା, ହେଲା, ହେଲା। ଚାଲ, ଚାଲ, ହେଲା, ଚାଲ, ଚାଲ, ଚାଲ। ଆଉ ଚାଲନ୍ତୁ, ଆମର ଧନୁଆର ଅନ୍ନପ୍ରାଶନ ବହୁତ ସକ୍ସେସଫୁଲି ସରିଗଲା।
ଚିଲି ଖୁଆଇ ନାହାନ୍ତି।
ଆରେ ଚିଲି ଖୁଆଉନୁ।
ନା, ଖୁଆଇଛନ୍ତି। ଖାଇସାରିଛନ୍ତି।
ଚିଲି ଫ ଟିକେ ଯିବ ମୋର।
ଆରେ ଖାଉଛି କ୍ଷୀରି ବଢିଆ ଆଗରେ। ଆରେ ବଢିଆ ଆଗରେ କ୍ଷୀରି ଖାଉଛି। କଣ ଦେଖୁଛୁ, କଣ ଦେଖୁଛୁ? ପ୍ରିୟା ମାମାକୁ ଦେଖୁଛୁ? ଏ, କଣ କି ତତେ ଅନେଇଛି?
ତମ ପାଖକୁ ଯିବ।
ହଁ, ମତେ ସେ ବହୁତ ଭଲ ପାଏ।
ହେଲା, ରେଡି। ହଁ, ସେ ନ ଲାଗୁ। ହଉ, ହଉ, ହେଲା।
ସଇଲା, ସଇଲା।
ହଉ, ଚାଲ ଯିବା।
ଚାଲନ୍ତୁ, ଆମର ସରିଗଲା, ଏବେ ଯିବା ଖାଇବା। ଏଇ ଘରେ ଖାଇଦେବା ଟି। ଚାଲନ୍ତୁ, ଏଇଠି ସବୁ ଖାଇବା ପିଇବା କରିଦେବା, ତାପରେ ବସିକି କଥା ହେବା। ତ ଚାଲନ୍ତୁ, ଆମର ଏଠି ପିଠା ପିଠା ସବୁ ଛଣା ହେଉଛି, କାରଣ ଗାଁରେ ଦୁଇ ଚାରି ଜଣଙ୍କ ଘରେ ଦିଆହେବ। ଆଉ ସେପଟେ ହେଉଛି ଆଈ ଖାଉଛନ୍ତି। ଆଈ ଖାଇସାରିଲା ପରେ ଆମର କାକୁଡ଼ି ସାଲଡ଼ ହେଉଛି, ତାପରେ ସମସ୍ତେ ମିଶିକି ଖାଇବୁ। ତ ଚାଲନ୍ତୁ ସବୁ ଦେଖିବା, ଆଉ ସବୁ କାମ ସରିଲେ ଆମେ ସବୁ ପୁରା ଏକ୍ସପ୍ଲେନ୍ କରିବା। ଆଜି ଆକ୍ଚୁଆଲି ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ସବୁ ମାଉସୀ ଫାଉସୀ ମାନେ ଆସିଛନ୍ତି। ତ ଚାଲନ୍ତୁ।
ପକେଇଦବ ଗୋଟେ ଗୋଟେ ଭାଗ।
ଆଉ ଏଠି
କଣ ହେଇଛି ସବୁ କୁହ। ଆଉ ଯୋଉଥିରେ କି ଚୁଙ୍ଗୁଡ଼ି କିଛି କରିନି।
ସଜାଡ଼ିକି ଦେଇଛି।
ଯାଉନ। ଆରେ ତୁ ଆରାମସେ ମୋ ପାଖେ ଖେଳୁଛି।
ପ୍ରେସରରେ ଚିନି ପଡିନି କି? ପ୍ରେସର ଖିରି ମିଠା ଲାଗୁନି।
ସମସ୍ତେ ଖାଉଛନ୍ତି, ଆମକୁ ଡାକୁନାହାନ୍ତି।
ଆମେ ପାଗ ଖାଇଦେଲୁ, ତମ ପାଇଁ ପାଗ ନାହିଁ।
ହଁ, ଆମେ କରିକି ଖାଇବୁ। ଆଉ ଏଠି ଗୋଟେ ପାଗ ଚାଲିଛି, କରିଦେଇଛନ୍ତି ମାଉସୀ। ହଁ, ମାଉସୀ, ତମେ ଆସ ହରି ଧର।
ତ ବହୁତ ଭଲ ଲାଗୁଛି, ଆଜି ସମସ୍ତେ ଆସିଛନ୍ତି ଆଉ ବହୁତ ଏନ୍ଜୟ ବି ଲାଗିଲା। ଆଉ ଧନୁଆର ମାନେ ଅନ୍ନପ୍ରାଶନଟା ଏମିତି ହେବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଆଉ ନେକ୍ସଟ ପାର୍ଟରେ ଆଉ ଏତିକିରେ ରଖିଦେଉଛି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ନେକ୍ସଟ ପାର୍ଟରେ ଦେଖିବେ କି ଆଈ, ମାଉସୀ ଆଉ ବୋଉ, ଟିକିନାନା ସମସ୍ତେ, ଆମେ ଦୁଇ ଜଣ ଯିବୁନି, ତ ସମସ୍ତେ କୁଆଡ଼େ ଗୋଟେ ଯିବେ ବୁଲିବା ପାଇଁ। ତ କୁଆଡ଼େ ବୁଲିବାକୁ ଯାଉଛନ୍ତି, କ'ଣ କରୁଛନ୍ତି, ତ ସେଇଟା ଆପଣ ନେକ୍ସଟ ପାର୍ଟରେ ଦେଖିପାରିବେ।
ତ ଏ ଭିଡ଼ିଓଟାକୁ ଯେମିତି ହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ରଖିବାନି, ନେକ୍ସଟ ପାର୍ଟରେ ଦେଖିବା ତ କୁଆଡ଼େ ଯାଉଛନ୍ତି ସମସ୍ତେ। ତ ବାଏ।